Hello all dear friends, welcome to my channel Jason Study Line. ଆପଣମାନେ ଏଠି ଦେଖିବାକୁ ପାଇବେ ଯେ ଆସିଛି ହ୍ୟୁଜ୍ ଆପଣଙ୍କର ଆପଏଣ୍ଟମେଣ୍ଟ ଆସିଛି। ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ପୋଷ୍ଟ ବାହାରିଛି। ଆପଣମାନେ ଦେଖିଲେ ଏଇଠି କରିବେ, ଯେଉଁମାନେ କି TGT, PGT, PRT ସମସ୍ତଙ୍କ ପାଇଁ ପୋଷ୍ଟ ବାହାରିଛି। ଟିଚର ପୋଷ୍ଟ ଆପଣମାନଙ୍କ ପାଇଁ ଆମେ ଏଇଠି ଦେଖେଇବୁ, ଯାହାକି appointment Office of the Assistant Regional Officer, DAV Public School, CG zone, ଅର୍ଥାତ୍ ଛତିଶଗଡ଼ ଜୋନ୍। ତାପରେ ରହିଛି ଆପଣଙ୍କର ଆଜ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ। ତାହେଲେ ଇଣ୍ଟରଭ୍ୟୁ ଅନୁଯାୟୀ ହିଁ ଆପଣଙ୍କ ସିଲେକ୍ସନ୍ ହେବ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖିନେବା ତ କ'ଣ ରହିଛି ତାର ଡିଟେଲ୍ସଟା, କେଉଁ କେଉଁ ପୋଷ୍ଟ ଖାଲି ରହୁଛି। ଆପଣମାନଙ୍କ ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। ଦେଖିବା ତାହେଲେ। ତ ଏଇଠି ଆପଣମାନେ ଦେଖିପାରିବେ, Office of the Assistant Regional Officer ରହିଛି, DAV ଆପଣ ମୁଖ୍ୟମନ୍ତ୍ରୀ ପବ୍ଲିକ ସ୍କୁଲ, ସରକାରୀ ତୁକଲିଆ। ଆପଣମାନେ ଏଇଠି ଟୋଟାଲ ଛତିଶଗଡ଼ରେ ବାହାରିଛି ପୋଷ୍ଟଟା। ଆପଣମାନେ ଦେଖିବେ ଡିଷ୍ଟ୍ରିକ୍ଟ ଆପଣଙ୍କର ରାୟଗଡ଼ରେ, ଛତିଶଗଡ଼। ଯେଉଁମାନେ କି କ୍ୱାଲିଫାଏଡ଼ ଟିଚର ଅଛନ୍ତି ଡିଫରେଣ୍ଟ ସବଜେକ୍ଟରେ, ତାଙ୍କର ଡିଫରେଣ୍ଟ ତାଙ୍କର ନଲେଜ ଅଛି କି ତାଙ୍କର ଆପଣଙ୍କର ଇଂଲିଶରେ ସ୍ପିକିଂ ଆଉ ରାଇଟିଂ ପାୱାର ଥିବା ଦରକାର। ଆଉ ତାପରେ ଯଦି ଦେଖିବା, candidate having ability to teach in one school running classes, ଆପଣଙ୍କର one school running classes from LKG to class XII standard। ଯେଉଁମାନେ କି ଆପଣ କହିବେ, ସେମାନେ ଇଣ୍ଟରଭ୍ୟୁରେ ଯାଇ ଆପଣ ଡିଟେଲ୍ସ ଦେଇପାରିବେ। ତ ଦେଖିବା ଏଜ୍ କ୍ରାଇଟେରିଆ କ'ଣ ରହିଛି। ମ୍ୟାକ୍ସିମମ୍ ଆପଣଙ୍କୁ ଦିଆଯାଇଛି, ଏଠି ଆପଣମାନେ ଦେଖିପାରିବେ, 40 years for PGT and all other post 35 year। PGT ପାଇଁ 40 ବର୍ଷ ଆଉ ବାକି ସବୁ ପୋଷ୍ଟ ପାଇଁ 35 ବର୍ଷ ମ୍ୟାକ୍ସିମମ୍ ହୋଇଥିବା ଦରକାର। ତାପରେ ଆପଣମାନେ ଦେଖିପାରିବେ ତ ଡିଷ୍ଟ୍ରିକ୍ଟ ଆପଣଙ୍କର ହେଉଛି ବଲୋଦା ବଜାର। ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣ ଡେଟ୍ଟା ଦିଆଯାଇଛି 16/6/2000 ଆପଣଙ୍କର 22ରେ। ଏଇଟା ଆପଣଙ୍କର ରହୁଛି ସକାଳ 9ଟାରେ। ଆପଣଙ୍କର ଭେନ୍ୟୁ ରହିଛି DAV ଆପଣଙ୍କର MMPS ସରକାରୀ ବଲୋଦା ବଜାର। ତ କେଉଁ କେଉଁ ପୋଷ୍ଟ ଆପଣଙ୍କର ରହୁଛି? ପ୍ରଥମେ ରହୁଛି PGT, English, Hindi, mathematics, physics ଆପଣମାନେ ଯାଇପାରିବେ, କେମିଷ୍ଟ୍ରି, ବାୟୋ, ଆକାଉଣ୍ଟାନ୍ସି, ତାପରେ BST economics. ତାପରେ TGT ପାଇଁ Hindi, science, SST, computer ରହିଛି। PRT ପାଇଁ English, Hindi, Sanskrit, science, math, social science, computer, PET, ତାପରେ ମଦର ଟିଚର। ଏହିପରି ରହିଛି ଆପଣଙ୍କର ଡିଫରେଣ୍ଟ। ମଦର ଟିଚର ଅର୍ଥାତ୍ ଆପଣଙ୍କର ମଦର ଲାଙ୍ଗୁଏଜ ପାଇଁ ରହିଛି ସେଇଟାର। ତାପରେ ଆମେ ବର୍ତ୍ତମାନ ଦେଖିନେବା ନେକ୍ସଟ ଏଠି ଆପଣମାନଙ୍କ ସକାଶେ। ତାପରେ ବର୍ତ୍ତମାନ ଆପଣ ଦେଖିପାରିବେ ଯେ ଆପଣଙ୍କର ରାଜଗଡ଼ରେ ବି ସେହିପରି PGT English, physics, chemistry, bio, accountancy, BST economics। TGT ପାଇଁ ଇଂଲିଶ, ହିନ୍ଦୀ, ମ୍ୟାଥମେଟିକ୍ସ। PRT ପାଇଁ English, Hindi, Sanskrit, math, computer, PET ଆଉ ମଦର ଟିଚର ରହିଛି। ଏଇଟା 14/6ରେ ଅଛି 9ଟାରେ, DAV MMPS, ଯାହାକି ଧରମଜୟଗଡ଼, ଏଇଟା ରାୟଗଡ଼ରେ ରହିଛି, ଆପଣମାନେ ଦେଖିପାରିବେ। ତ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? କ୍ୱାଲିଫିକେସନ୍ଟା ଆମେ ଦେଖିନେବା। କ୍ୱାଲିଫିକେସନ୍ରେ ଆପଣ ଦେଖିପାରିବେ ଡିଟେଲ୍ସ। ଆମେ ଗୋଟେ ଗୋଟେ କରି ଦେଖିବା। କ୍ୱାଲିଫିକେସନ୍ PGT ମାନଙ୍କ ପାଇଁ ପୋଷ୍ଟ ଗ୍ରାଜୁଏଟ୍ ରହିବ ତା with at least 50% marks and above in the concerned subject। ଯେଉଁ ସବଜେକ୍ଟରେ ଆପଣ ପଢ଼ାଇବା ପାଇଁ ଚାହୁଁଛନ୍ତି ବା ଲେକ୍ଚର ଦେବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କ 50%ରୁ ଅଧିକ ରହିଥିବା ଦରକାର, ତା ସହିତ BEd degree. ତାପରେ PRT और TGT ପାଇଁ ଗ୍ରାଜୁଏସନ୍ ଅର୍ ପୋଷ୍ଟ ଗ୍ରାଜୁଏସନ୍ ଆପଣଙ୍କର with at least 50% mark above ଆଉ କନସର୍ନ ସବଜେକ୍ଟ ଆଉ BEd ଡିଗ୍ରୀଟା ଥିବା ନିହାତି ଦରକାର। ଆଉ ତା ସହିତ CTET ଅର୍ ଆପଣଙ୍କର CG TET ୟା ମଧ୍ୟରୁ ଥିବା ଦରକାର, ଯେଉଁଟା ହେଲେ ବି ଚଳିବ। ତା ସହିତ ଆପଣଙ୍କର ମଦର ଟିଚର ପାଇଁ ଦେଖିପାରିବେ ଯେ graduate with at least 50% mark above in concerned subject ଆଉ ଯଦି having B.Ed degree or CG ଆପଣଙ୍କର CTET or CGTT। ଆଉ କମ୍ପ୍ୟୁଟର ପାଇଁ MT ଆପଣଙ୍କର MCA or MSc in computer or IT at least 50% mark। ଏହିପରି ରହିଥିଲା ଆପଣଙ୍କର କ୍ୱାଲିଫିକେସନ୍ କ୍ରାଇଟେରିଆ, ଆପଣମାନେ ଦେଖିପାରିବେ। ତା ସହିତ ଆମେ ଦେଖିବା, candidates to bring their last nominal in regional recent passport size photo। ଆପଣଙ୍କର ଟେଷ୍ଟମୋନିଆଲ ଅରିଜିନାଲ ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଣିବେ, ଯାହାକି ରିଟନ୍ ଟେଷ୍ଟରେ ଦିଆଯାଇଥିବା ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍କୁ ଆପଣଙ୍କର ଆପିୟର କରାଯିବ ଇଣ୍ଟରଭ୍ୟୁରେ। ତା ସହିତ ଦେଖିବା, ଯଦି ସିଲେକ୍ଟେଡ୍ ହେଉଛନ୍ତି, selected will be inform through WhatsApp message or mail। ଯାହାକି ଆପଣଙ୍କୁ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ବା ଆପଣଙ୍କୁ।
ମେସେଜ ମାଧ୍ୟମରେ, ମେଲ୍ ମାଧ୍ୟମରେ ଜଣାଇ ଦିଆଯିବ। The candidates who fail to appear in the interview will be considered disqualified. ଯେଉଁମାନେ କି ଆପଣ ଇଣ୍ଟରଭ୍ୟୁରେ ପହଞ୍ଚି ପାରିବେନି, ସେମାନଙ୍କୁ ଡିସ୍କ୍ୱାଲିଫାଏ ବୋଲି ଘୋଷଣା କରିଦିଆଯିବ। ତାପରେ ଅଦର ବେନିଫିଟ୍ କ'ଣ କ'ଣ ରହିଛି, ଆପଣମାନଙ୍କୁ ଦେଖେଇଦେବ। ଅଦର ବେନିଫିଟ୍ ଗୁଡ଼ିକ ଆମେ ଦେଖିନେବା। ଏଠି ଆପଣମାନେ ଦେଖିପାରିବେ। ଆପଣଙ୍କୁ ଦେଖନ୍ତୁ, ମୁଖ୍ୟ ଜିନିଷ ହେଉଛି DA ଦିଆଯିବ, PF, pension, gratuity, leave enhancement and ଆପଣମାନେ ଦେଖିପାରିବେ, ଡିଟେଲ୍ସ ମୁଁ ଦେଖାଉଛି। EDLI as per DAV norm as applicable to the school. ତା ସହିତ the candidate fulfilling the ଆପଣଙ୍କର essential qualification may be placed in degree. ଆପଣଙ୍କୁ ପ୍ଲିଜ୍ କିଛି ବାଦ ଦିଆଯାଇପାରେ ବୋଲେ ଆପଣଙ୍କୁ କ'ଣ କରାଯାଇପାରେ, ବାଦ ଦିଆଯାଇପାରେ। ତା ସହିତ ଆପଣଙ୍କର TGT, PGT ଆଉ PRT scale ଯାହା ଅଛି, ସେ ଅନୁଯାୟୀ ଆପଣଙ୍କୁ ସାଲାରୀ ମିଳିବ। ତା ସହିତ ଯଦି ଆମେ କହିବା, ଆପଣଙ୍କ ପାଇଁ ଆଉ କ'ଣ ରହିଛି, ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ରହିଛି, ପରଫର୍ମାନ୍ସ ରହିଛି, ସେ ଅନୁଯାୟୀ ଆପଣଙ୍କୁ ଇଣ୍ଟରଭ୍ୟୁରେ ଦେଖାଯିବ। ତା ସହିତ ଯଦି ଆମେ କହିବା ଆଉ କ'ଣ ରହିଛି, in case of non availability of ଆପଣଙ୍କର de reserving and suitable candidate, management of reserves of the right of the place in the priority non contractual appointment, ଯାହାକି ଆପଣଙ୍କୁ ଏଠି ନନ୍ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଦିଆଯିବ। Decision of the selection committee will be final. ସେଇଟା କମିଟି ଡିସିଜନ୍ ଫାଇନାଲ୍ କରିବ। ତାପରେ ଦେଖିବା ଆମେ ଯଦି candidates are to apply for one post subject only. କେବଳ ଆପଣ ଗୋଟିଏ ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟ ଆପ୍ଲାଏ କରନ୍ତୁ। No TA DA reservation for journey. ଆପଣଙ୍କୁ ଯିବା ଆସିବା ପାଇଁ କୌଣସି TA DA ଦିଆଯିବ ନାହିଁ। ତ ଏଇଟା ଆସିଛି ସେଟା ଆପଣଙ୍କର Assistant Regional Officer, DAV Public School. ଆପଣ ଏଥିରେ ଆପ୍ଲାଏ କରନ୍ତୁ। ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକାଇଛି, ସେଇ ଡେଟ୍ରେ ଆପଣ ଆଟେଣ୍ଡ ହେଇପାରିଲେ ତାହେଲେ ଆପଣଙ୍କ ପାଇଁ ଲକ୍ଷ୍ୟାଧ୍ୟାସ ହେବ, ନହେଲେ ଆପଣ ସେଥି ଡିସ୍କ୍ୱାଲିଫାଏ ହେବେ। ଏହିପରି ରହିଥିଲା ଡିଟେଲ୍ସ। ଯଦି ଆପଣଙ୍କର ଏଥିରେ କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣ ଆମକୁ କମେଣ୍ଟ କରିପାରିବେ। ଆମେ କମେଣ୍ଟରେ ଆପଣଙ୍କର ରିପ୍ଲାଏ ଦେବୁ। Thanks for watching this video. ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। Thank you.